ନୂଆ ଟେକ୍ନୋଲୋଜି ସାହାଯ୍ୟରେ ସ୍ଥାୟୀ ଘରକୁ ମାଟିଠାରୁ ଉପରକୁ ଉଠାଯାଉଛି। 3 ଫୁଟ ପର୍ଯ୍ୟନ୍ତ ଘର ଉପରକୁ ଉଠାଇବା ପାଇଁ କାର୍ଯ୍ୟ ଚାଲିଛି। ଖୋର୍ଦ୍ଧା ଚଣ୍ଡିଚୁଆ ନିକଟରେ ଏକ ମହଲା ବିଶିଷ୍ଟ ଘରକୁ ଉପରକୁ ଉଠାଇବା ପାଇଁ କାର୍ଯ୍ୟରେ ଲାଗିଛନ୍ତି 20 ଜଣିଆ ଟିମ୍। ପ୍ରଥମ ପ୍ରୟାସରେ ଘର 14 ଇଞ୍ଚ ଉଠିଥିବା କହିଛନ୍ତି ଘରର ମାଲିକ। ରାସ୍ତାଠାରୁ କମ୍ ଉଚ୍ଚତା ଘର ହୋଇଥିବାରୁ ଆଧୁନିକ ପ୍ରୟାସରେ ଘରକୁ ଉଠାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ଏମିତି ଅନେକ ଘଟଣା ଆମେ ଦେଖିଛୁ ଯେ ଘର 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ଅଛି, ଯେଉଁଠି ତଳିଆ ଘର ଥାଏ, ପାଣି ଜମା ହୁଏ, ତାକୁ ବିଭିନ୍ନ ଜ୍ୟାକ୍ ଲଗେଇ, ଏପରିକି 24-25ଟି ଜ୍ୟାକ୍ ଲଗେଇ ମଧ୍ୟ ଗୋଟିଏ ସମୟରେ ତାକୁ ଉପରକୁ ଉଠାଯାଇଥାଏ। କେମିତି ଦେଖୁଛନ୍ତି ଘର ଉଠାଯିବା କାର୍ଯ୍ୟ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ଏ କାରିଗରୀ ଯେଉଁ ବିଜ୍ଞାନ ଯୁଗ ଅଛି, ଏଥିରେ କୌଣସି କଥା ଯେ ଅସମ୍ଭବ ନୁହେଁ, କୌଣସି ବ୍ୟବସ୍ଥା ଯେ ଅସମ୍ଭବ ନୁହେଁ, ତାକୁ ହିଁ ପ୍ରମାଣିତ କରିଛନ୍ତି ଆଜିକାଲି ଯେଉଁ ବିଜ୍ଞାନ, ଯେଉଁ କାରିଗରୀ ଟେକ୍ନୋଲୋଜି। ଆଉ ଆଜି ଦେଖୁଛନ୍ତି ଯେ ଖୋର୍ଦ୍ଧାର ଯେଉଁ ଚଣ୍ଡିଚୁଆ ନିକଟରେ ଥିବା ଏକ ଘର, ଯାହା ହେଉଛି ଏକ ନାଳ ମଧ୍ୟରେ ଥିଲା ଏବଂ ତାକୁ କିଭଳି ଭାବରେ ସେମାନେ 3 ଫୁଟ ଉପରକୁ ଉଠେଇବେ ତାର ଗୋଟେ ବ୍ୟବସ୍ଥା କରିଥିଲେ ଏବଂ ସେମାନେ ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ସଂଯୋଗରେ ଆସିଥିଲେ ଏବଂ ସିଏ ମଧ୍ୟ କହିଥିଲେ ଯେ କିଭଳି ଭାବରେ ସେ ଘରକୁ ନୂଆ ଭରି ତିଆରି କରିବା ପାଇଁ। କିନ୍ତୁ ଯେତେବେଳେ ସେ ୟୁଟ୍ୟୁବକୁ ସର୍ଚ୍ଚ କଲେ ଏବଂ ଅନ୍ୟ ଜଣେ ବିଲ୍ଡରଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗ କଲେ, ସେ ତାଙ୍କୁ କହିଲେ ଯେ ୟାକୁ ମଧ୍ୟ ଆମେ ଆଉ ସେଟାକୁ ଘର ନ ଭାଙ୍ଗି କିଭଳି ଭାବରେ ପୁଣି ଉନ୍ନତ ଘର କରିପାରିବା ବା ତାକୁ ମଧ୍ୟ ହାଇଟ୍ କରାଯାଇପାରିବ। ତ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସେ ଯେଉଁ ଘରର ମାଲିକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ କ'ଣ ଟେକ୍ନୋଲୋଜି ଆଜ୍ଞା, କିଭଳି ଭାବରେ ଆପଣ ପ୍ରଥମେ ଦେଖିଥିଲେ ଯେତେବେଳେ ଘର ନିର୍ମାଣ କଲେ, ପ୍ରଥମେ କେମିତି ଅନୁଭବ କଲେ ଏବଂ ପ୍ରଥମେ କାହିଁକି ଏଟାକୁ ଏଭଳି କରିବା ପାଇଁ ଯୋଜନା କଲେ?
ଦେଖନ୍ତୁ, ଏଇଟା ଗୋଟେ ତଳିଆ ଅଞ୍ଚଳ ନହେଲେ ମଧ୍ୟ ରୋଡ଼ଟା ହାଇଟ୍ ଅଛି, ତେଣୁ ପାଣି ସାଇଡ଼ରେ ଆଖପାଖରେ ଜମୁଛି। ତେଣୁ ଭବିଷ୍ୟତ 30 ବର୍ଷକୁ 20 ବର୍ଷକୁ ଆଖି ଆଗରେ ରଖି ମୁଁ ଚିନ୍ତା କଲି ଫିନିସିଂ କାମ ନ କରିବା ପୂର୍ବରୁ କେମିତି ଏଇଟା ଅଧିକ ଉଚ୍ଚ ହୋଇପାରିବ ଟେକ୍ନୋଲୋଜି ମାଧ୍ୟମରେ, ୟାକୁ ନ ଭାଙ୍ଗିକି କୌଣସି ପ୍ରକାର ଉଚ୍ଚ କରିବା ପାଇଁ ଚିନ୍ତା କଲି।
ଦେଖୁଛନ୍ତି, ଯେତେବେଳେ ସେ ଉଚ୍ଚ କରିବା ପାଇଁ ଚିନ୍ତା କଲେ, ଏଥିରେ ବର୍ତ୍ତମାନ ସେ ତାଙ୍କର ଯେଉଁ ରହିଛନ୍ତି ବିହାରର ଯେଉଁ ଶିବ ବିଲ୍ଡର୍ସ ସଂସ୍ଥା ସାଙ୍ଗେ ଯୋଗାଯୋଗ କଲେ, ଯିଏ ଅଛନ୍ତି ପବନଜିତ ସିଂ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣ ପ୍ରଥମେ ଏଟାକୁ ଯେତେବେଳେ ଆପଣ ସାଙ୍ଗେ ପଣ୍ଡା ବାବୁ ଯୋଗାଯୋଗ କଲେ, ଉମାକାନ୍ତ ପଣ୍ଡା ଯୋଗାଯୋଗ କଲେ, କିଭଳି ଭାବରେ ଆପଣ ଯୋଜନା ତିଆରି କଲେ, କିଭଳି ଭାବେ ପ୍ରସ୍ତୁତ କଲେ ଯେ କିଭଳି ଭାବରେ ଘରକୁ ଉଠାଯାଇପାରିବ?
जी, हम लोग शिव कंपनी हमारा अथी है, कंपनी है, हमारा डायरेक्टर का नाम है गोपाल जी। जी, मैं इसको काम को करता हूँ। जैसे रोड के लेवल से नीचे हो गया ना, पानी तानी आता है इसमें, इसको हम ऊपर करते हैं।
इनमें कितने आदमी लगे हैं और कितने आप जो देखा जाए?
हम लोग 20 आदमी हैं, 20 आदमी से होता है हम लोग का काम। एक कमरे में 10 आदमी लगता है, उसे एक नंबर से लगाने से 5 से 6 mm उठता है। हाँ, इस तरह से हम लोग करते हैं डेवलप।
ହ୍ୟାଲୋ।
ଓକେ ରମେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।